ଅନଲାଇନ ଓ ଅଫଲାଇନ କ୍ଲାସର ଚକ୍ରବ୍ୟୁହ ମଧ୍ୟରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଛାତ୍ରଛାତ୍ରୀ। ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଦିଗହରା ହୋଇ ଡହଳ ବିକଳରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। କଲେଜର ଅଧ୍ୟକ୍ଷ ଏହି ପରିପ୍ରେକ୍ଷୀରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏପଟେ କରୋନା ଯୋଗୁଁ ଆସୁଥିବା ୟୁଜିସି ନିୟମ ଅନୁଯାୟୀ ପ୍ରଥମ ବର୍ଷ କୃତିତ୍ୱ ଲାଭ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ମଧ୍ୟ ପାସ୍ କରାଇଦେବା କଥା, କିନ୍ତୁ ଏଥିରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ତେଣୁ ବିଫଳତାକୁ ସାମ୍ନା କରୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ସମୟ ନଥିବା ପ୍ରକାଶ କରିଥିବା ବେଳେ ବିଭିନ୍ନ କାରଣରୁ ପାଠ୍ୟଖସଡ଼ା ସରିନଥିବା ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀ।
Soumendra Samantaray, +3 second year arts.
କ'ଣ ଆଜି ଷ୍ଟ୍ରାଇକ୍ କ'ଣ କରୁଛ, କ'ଣ ହେଲା ଏଠି, କ'ଣ?
ସେ +3 ସେକେଣ୍ଡ ଇୟର୍ର ଏକ୍ଜାମ୍ ଆମର ଅଫଲାଇନ୍ ଥ୍ରୁରେ ହେବାକୁ ସେମାନେ କହୁଛନ୍ତି। ଆମର କିନ୍ତୁ ଅଧା ଅଫଲାଇନ୍ ମାନେ ଅନଲାଇନ୍ରେ ପଢ଼ା ହେଇଥିଲା ଅଳ୍ପ, ମାନେ ଆଉ ଅଧା ଏଇଠି ଆସିକି କରାହେଇଛି। ପୁଣି ଫେବୃଆରୀ ମାସ ପରଠୁ ଆମର ଏଇଠି ମାସେ କେବଳ ପଢ଼ା ହେଇକି ସେମାନେ କହୁଛନ୍ତି ଆମକୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ। ସେଥିରେ ପୁଣି ହଁ, କୋର୍ସ ଅଧା ସରିଛି, ସେଇଟା ବି ସରିନି। ତାପରେ କ୍ଲାସ୍ ତ କେତେ ଜଣଙ୍କର ଅନଲାଇନ୍ ବି ହେଇନି ଆମର। ତାପରେ ଅଫଲାଇନ୍ରେ ସେଇ ଏକ୍ଜାମ୍ଟା ଆମର କରିବାକୁ ଚେଷ୍ଟା କରୁଛନ୍ତି। ହଁ, ଆମର ହେଉଛି ଆମର କେବଳ ଏକ୍ଜାମ୍ଟା ଅନଲାଇନ୍ରେ ଥାର୍ଡ଼ ଇୟର୍ଟା କରାଯାଉ, ସେତିକି ଆମର କଥା। ତାପରେ ଆମର ହେଉଛି ଦେନ୍ ବାହାରିଥିଲା ୟୁଜିସିର ଯେଉଁ ଗାଇଡ଼ଲାଇନ୍, ଫାର୍ଷ୍ଟ ଇୟର୍ ଅନୁସାରେ ସେକେଣ୍ଡ ଇୟର୍ର ମାର୍କ ମିଳିବ। କିନ୍ତୁ ସେ ଅନୁସାରେ ଯେଉଁମାନଙ୍କର ବ୍ୟାକ୍ ଲାଗିଲା, ସେମାନଙ୍କର ସେକେଣ୍ଡ ଇୟର୍ ବି ବ୍ୟାକ୍ ଲାଗିକି ସେମାନେ ପୁରା ଫେଲ୍ ହେଇଯାଇଛନ୍ତି। ସେମାନଙ୍କ ବ୍ୟାକ୍ ଲାଗିକି ସେମାନେ ଫେଲ୍ ଯେତେବେଳେ ହେଇଗଲା, ହଁ, ଆମେ ସେୟା ଚାହୁଁଛୁ ଯେ ଫାର୍ଷ୍ଟ ଇୟର୍ ଯଦି ସେମାନେ କ୍ଲିୟର କରୁଛନ୍ତି, ତାହେଲେ ସେକେଣ୍ଡ ଇୟର୍ ବି ସେମାନେ କ୍ଲିୟର କରନ୍ତୁ। ନହେଲେ ଆମେ ଏପଟେ ଟାଇମ୍ ନାହିଁ। ନହେଲେ ଆମେ ଥାର୍ଡ଼ ଇୟର୍ ଏକ୍ଜାମ୍ ମାନେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେବୁ, ତାର ସେମାନେ ମାସେ ଭିତରେ କହୁଛନ୍ତି ପୁଣି ସେକେଣ୍ଡ ଇୟର୍ଟାକୁ ବି ମାନେ ଅଫଲାଇନ୍ରେ ଦିଅନ୍ତୁ। ତ ଆମେ କେତେବେଳେ ଏ ଜିନିଷ ସବୁ ପଢ଼ିବୁ? ଜମାରୁ ସେକେଣ୍ଡ ଇୟର୍ ପାଠ ବି ପଢ଼ା ହେଇନି।
କାହାକୁ ନେଇ ଜଣେଇଲେ, ଏ ନେଇ ଅବଗତ କାହାକୁ କଲେ?
ଆମେ ଆସିଥିଲୁ ଗୋଟେ ଥର ୟା ପୂର୍ବରୁ, 2 ଦିନ ପୂର୍ବରୁ ଆମେ ଆସିକି ମାନେ ଡିପାର୍ଟମେଣ୍ଟ ୱାଇଜ୍ ସେମାନେ କହିଲେ ପ୍ରିନ୍ସିପାଲ।
କାହାକୁ ନେଇକି ଅବଗତ କଲେ?
ଆଜି ପ୍ରିନ୍ସିପାଲ ମ୍ୟାମ୍କୁ ଆମେ କହିଲୁ। ୟା ପୂର୍ବରୁ ଆଉ ଗୋଟେ ଥର ବି ଆପ୍ଲିକେସନ୍ ଦେଇକି ଜଣେଇଥିଲୁ, କିନ୍ତୁ ସିଏ ଆମର ଆପ୍ଲିକେସନ୍ ଜମାରୁ ନେଇନଥିଲେ। ସେଥରକ ବି ଆମେ ଗୋଟେ ଆପ୍ଲିକେସନ୍ ଲେଖିକି 200 300 ପିଲାଙ୍କର ସିଗ୍ନେଚର୍ ଆଣିକି ଆମେ ତାଙ୍କ ଆଗରେ ଠିଆ ହେଲୁ। କିନ୍ତୁ ସିଏ କେବଳ ଏଇ କଥା କହିଥିଲେ ଯେ ୟୁଜିସି ଗାଇଡ଼ଲାଇନ୍, ୟୁଜିସି ଗାଇଡ଼ଲାଇନ୍, କିନ୍ତୁ ସେଇଟା ଆମକୁ ଦେଖେଇ ନଥିଲେ। ଆମକୁ କହିଲେ କ'ଣ ହେବ? ଆମର ମାନେ ଯାହାହେଲେ ବି ଦରକାର ଆମକୁ ଯେଉଁଟା ସେ ପ୍ରୁଫ୍ଟା ଦରକାର ଆମକୁ। କିଛି ଗୋଟେ ନ କହିଲେ ଯେ ଆମେ କେତେବେଳେ ପଢ଼ିବୁ, କେତେବେଳେ ଫାର୍ଷ୍ଟ ସେମିଷ୍ଟର ଦେବୁ, କେତେବେଳେ ସେକେଣ୍ଡ ସେମିଷ୍ଟର ଦେବୁ, କେତେବେଳେ ଥାର୍ଡ଼ ସେମିଷ୍ଟର ଦେବୁ? ପିଲା ସେଥିରେ ସବୁତକ ସଫର ହେଉଛନ୍ତି ଏଇ ଜିନିଷରେ। ଆଉ ଯେଉଁମାନଙ୍କର ମାନେ ମାର୍କ ଅଧିକ ମିଳିବା କଥା, ସେମାନଙ୍କୁ କାଟି ଦେଉଛନ୍ତି। ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହେଉଛି, ମାତ୍ରେ ମାସେ ପଢ଼ା ହେଇକି ଏକ୍ଜାମ୍ ହେଇଯାଉଛି।
ଦେଲ ଆଜି ପ୍ରିନ୍ସିପାଲକୁ ମେମୋରାଣ୍ଡମ୍ ଦେଲ?
ହଁ, ସବୁତକ ସମସ୍ତଙ୍କ ଡିପାର୍ଟମେଣ୍ଟ ୱାଇଜ୍ ସମସ୍ତଙ୍କର ଦିଆହେଇଛି।
କହିଲେ ପ୍ରିନ୍ସିପାଲ କ'ଣ କହିଲେ?
ସେମାନେ କହୁଛନ୍ତି ଆମେ ଉପର ଲେବୁଲ୍ ୟୁଜିସିକୁ ପଠାଇବେ। ତ ୟୁଜିସିକୁ ଦେବେ କେବେ, ଆମର ଆସିବ କେବେ? ଆମେ 19ରେ ଏକ୍ଜାମ୍ ଦେବୁ, ତ ତାପରେ ପୁଣି 19ରୁ 30 ଏକ୍ଜାମ୍ ସରିଲା ପରେ ପୁଣି ସେକେଣ୍ଡ ସେମିଷ୍ଟର କରିବେ। ସେକେଣ୍ଡ ସେମିଷ୍ଟର ସରିଲା ପରେ ପୁଣି ଫାର୍ଷ୍ଟ ସେମିଷ୍ଟର ଦେବୁ। ଆମେ ତ ସବୁତକ ଏକ୍ଜାମ୍ ତାହେଲେ ଏଇ ଭିତରେ ଦେଇଦେଲୁ, ତାହେଲେ ଆମେ କ'ଣ ପାଇଁ ଏପର୍ଯ୍ୟନ୍ତ ଇଏ କରୁଥିଲୁ?
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।